କିଛି ସମୟ ପୂର୍ବରୁ ମନ୍ତ୍ରୀମାନଙ୍କୁ, ପୂର୍ବତନ ମନ୍ତ୍ରୀଙ୍କୁ ଡକାଯାଇଥିଲା ନବୀନ ନିବାସ। ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା କରିଛନ୍ତି, ବିଦାୟୀ ମନ୍ତ୍ରୀଙ୍କ ସହିତ ମଧ୍ୟ ଅନେକ ସମ୍ପର୍କରେ ଆଲୋଚନା କରିଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, ରଘୁନନ୍ଦନ ଦାସ ଅଛନ୍ତି, ପୂର୍ବତନ ଜଳସମ୍ପଦ ମନ୍ତ୍ରୀ। ନବୀନ ନିବାସକୁ ଡକାଯାଇଥିଲା, କ'ଣ ଆଲୋଚନା କରାଗଲା ଯେ ମୁଖ୍ୟମନ୍ତ୍ରୀ କୁହାଯାଉଛି ବୁଝାଇଲେ ଆପଣମାନଙ୍କୁ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦଳର ସୁପ୍ରିମୋ। ସିଏ ଆଜି ଯେଉଁ ନିଷ୍ପତ୍ତି ନେଲେ, ଗତ ପରଦିନ ଆମମାନଙ୍କୁ କୁହାଯାଇଥିଲା ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପାଇଁ, ତାହା ଅତି ସୁଚାରୁ ରୂପେ ସମ୍ପନ୍ନ ହୋଇଛି। ସମସ୍ତ ମନ୍ତ୍ରୀ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ। ସେତିକି ବିଶ୍ୱାସ, ସେତିକି ଶ୍ରଦ୍ଧା ଏବଂ ସଦିଚ୍ଛା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା କୌଣସି ଗୋଟିଏ କଥା ତଳେ ପଡ଼ିନାହିଁ ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ପ୍ରେରୋଗେଟିଭକୁ ନେଇକି ସେ ତାଙ୍କର ମନ୍ତ୍ରିମଣ୍ଡଳକୁ ପୁଣି ଚୟନ କରିଛନ୍ତି, ଯାହା ଗୋଟିଏ ଆମର ଯେଉଁ ମନ୍ତ୍ରୀ ପରିଷଦର ସଦସ୍ୟ ଥିଲେ, ସେଥିରେ କେହି ଦ୍ୱିରୁକ୍ତି କରିନାହାନ୍ତି।
କ'ଣ କହିଲେ ମୁଖ୍ୟମନ୍ତ୍ରୀ ଯେ
ସେ ସମସ୍ତେ ତାକୁ ଆନନ୍ଦରେ ଗ୍ରହଣ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି କଥା ଥିଲା ଯେ ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ଆମ ହାତକୁ ଅଛି, ନିକଟ ଭବିଷ୍ୟତରେ ନିର୍ବାଚନକୁ ଆମେ ସାମ୍ନା କରିବାକୁ ଯିବା, ସେଥିପାଇଁ ଆମ ଭିତରେ ସବୁ ପ୍ରକାର ସମନ୍ୱୟ ରହିବା।
ସଂଗଠନ ଦାୟିତ୍ୱ ଆପଣଙ୍କୁ ଦେଇଛନ୍ତି, ଯେଉଁ କଥା କୁହାଯାଉଛି 2024 ପାଇଁ ଆପଣ ମଧ୍ୟ ପ୍ରସ୍ତୁତ ହେବେ। ଆପଣ ହତାଶା ବୋଧରେ ଅଛନ୍ତି କି ଯେ ମନ୍ତ୍ରୀ ପଦ ପଳେଇଗଲା, 3 ବର୍ଷ ଧରି ବଡ଼ ବିଭାଗ ସମ୍ଭାଳୁଥିଲେ?
ମୋର 42 ବର୍ଷର ରାଜନୈତିକ ବ୍ୟବସ୍ଥା ଭିତରେ ମୁଁ ଅନେକ ଘାତ ପ୍ରତିଘାତ ଏବଂ ଉତ୍ଥାନ ପତନ ଭିତରେ ଦେଇ ଗତି କରିଛି। ମୁଁ ଏସବୁ ବ୍ୟବସ୍ଥା ପାଇଁ ଆଦୌ ନିଜକୁ କେବେ ଭାବିନଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ମନ୍ତ୍ରିମଣ୍ଡଳରେ ସାମିଲ କରିବେ ବୋଲି 2019ର ସାଧାରଣ ନିର୍ବାଚନ ପରେ।
ବିଭାଗ ପାଇଁ ଆପଣ ଯେଉଁ ଗୁରୁ INPR ହଉ ବା ଜଳ ସମ୍ପଦ, ଏ ବିଭାଗ କାମ ନେଇ ଆପଣ ସନ୍ତୁଷ୍ଟ ପ୍ରକାଶ କରୁଛନ୍ତି? 3 ବର୍ଷ ଭିତରେ ଭଲ କାମ କରୁଛନ୍ତି?
ମୁଁ ସବୁବେଳେ ସନ୍ତୋଷ ପ୍ରକାଶ କରିଛି ଏବଂ ମୋ ବିଭାଗ, ବିଶେଷ ଭାବରେ ଜଳସମ୍ପଦ ବିଭାଗ, ଗତ ଦିନ ଅପେକ୍ଷା 2019 ପରେ ଯେଉଁଭଳି ଭାବରେ ଚଳଚଞ୍ଚଳ ହେଇଛି, ତାର ପ୍ରତିଫଳନ ସ୍ୱରୂପ ବିଭିନ୍ନ ଜଳସେଚନ ପ୍ରକଳ୍ପ ଆଜି ଓଡ଼ିଶାବାସୀଙ୍କର ସେବାରେ ଉତ୍ସର୍ଗୀକୃତ ହୋଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତିକି ଦାୟିତ୍ୱ ଦେଇକିରି ଆମକୁ ନିଶ୍ଚିତ ଭାବରେ ଆମ ପ୍ରତି ତାଙ୍କର ଯେଉଁ ଭଲ ପାଇବା, ଶ୍ରଦ୍ଧା, ତା ପ୍ରମାଣିତ କରିଛି।
କିଛି ଅଫସୋସ ନାହିଁ ଯେ ମନ୍ତ୍ରୀ ରହିଲେ, ଗୋଟେ ଆଶା ଥିଲା ଯେ ଜଗତସିଂହପୁର କାହାକୁ ମନ୍ତ୍ରୀ ଦିଆଗଲାନି, ଗୋଟେ ଅଫସୋସ ରହିଲା କି ଏତେ ଦିନ କାମ କରିବା ଭିତରେ?
ଜଗତସିଂହପୁର କାହାକୁ ଦିଆଗଲା ନାହିଁ, ସେଥିରେ ମୁଁ ନିଶ୍ଚିତ ଭାବରେ ଅଫସୋସ ରଖିବି। କାରଣ ଜଗତସିଂହପୁର ଯେଉଁ ଜିଲ୍ଲା, ଆଜି ଜଗତସିଂହପୁର ଜିଲ୍ଲାର ଶିଳ୍ପ ବିକାଶର କଥା ଯେତେବେଳେ ଆସୁଛି ଏବଂ ଜଗତସିଂହପୁର ଜିଲ୍ଲା ଭଳି ଗୋଟେ ଶିକ୍ଷା ସମ୍ପନ୍ନ ଜିଲ୍ଲାକୁ ଗୋଟେ ମନ୍ତ୍ରିତ୍ୱର ଦେବାର ଆବଶ୍ୟକତା ଥିଲା। ଯାହା ବି ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି, ଆମର ନେତା ହିସାବରେ ଆମେ ତାଙ୍କୁ ଗ୍ରହଣ କରିଛୁ ଏବଂ ଭବିଷ୍ୟତରେ ତାଙ୍କର ପ୍ରଦର୍ଶିତ ମାର୍ଗରେ ଆମେ ଚାଲିବୁ।
ବହୁତ ବହୁତ ଧନ୍ୟବାଦ। ରଘୁନନ୍ଦନ ଦାସଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ କହୁଥିଲେ ଯେ ଜଗତସିଂହପୁର ଜଣକୁ ମନ୍ତ୍ରୀ ଦେଇଥିଲେ ଭଲ ହୋଇଥାନ୍ତା ବୋଲି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।